ଦେଖନ୍ତୁ, ଆଜି ହୋଲିର ପର୍ବ ନିଶ୍ଚିତ ରୂପେ ଆମେମାନେ ସମସ୍ତେ ଖୁସି ମନାଉଛୁ। ରଙ୍ଗର ପର୍ବ ଇଏ, ଭାଇଚାରାର ପର୍ବ। ଏଥିରେ ଇଏ ରଙ୍ଗରେ ରଙ୍ଗେଇ ହେଲେ ଆହୁରି ଭ୍ରାତୃତ୍ୱ ବଢ଼େ, ଭାଇଚାରା ବଢ଼େ, ବନ୍ଧୁତ୍ୱ ବଢ଼େ। ଇଏ ଭାବନାରେ ଆମେ ସମସ୍ତେ ଆଜି ଯୋଡ଼ି ହେଇଛୁ। ସାରା ପୃଥିବୀ ଏ ହୋଲି ପର୍ବରେ ସମସ୍ତେ ପାଳନ କରୁଛନ୍ତି ଖୁସିରେ। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଆପଣମାନେ ଏବଂ ସାଧାରଣ ଜନତା ବି ଆସି ଏଠି ଅଛନ୍ତି। ଏଠି ସବୁ ପ୍ରକାର ଚଟପଟି ଖାଦ୍ୟ ରହିଛି। ସମସ୍ତେ ଏନ୍ଜୟ କରୁଛୁ, ଖାଉଛୁ, ହୋଲି ମନାଉଛୁ। ଆଜି ପର୍ବ ଅବସରରେ ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏ ପର୍ବକୁ ସମସ୍ତେ ସତର୍କତାର ସହିତ ଖୁସିରେ ପାଳନ କରନ୍ତୁ। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କର କୃପା ସମସ୍ତ ଉପରେ ରହୁ। ଏମିତି ହସି ଖେଳି ଆଗକୁ ବଢ଼ନ୍ତୁ, ଆହୁରି ସମାଜକୁ ସରସ ସୁନ୍ଦର କରନ୍ତୁ। ଆଜି ପର୍ବ ନିଶ୍ଚିତ ରୂପେ ଆଗକୁ ଆମର ନିର୍ବାଚନୀ ପର୍ବ ବି ଅଛି। ଇଏ ସବୁ ଯେମିତି ଗୋଟେ ପର୍ବ ଅଛି, ଆମର ବି ସେମିତି ଗୋଟେ ଆଗକୁ ନିର୍ବାଚନୀ ପର୍ବ ଅଛି। ରାଜନୀତି ବ୍ୟକ୍ତି ହିସାବରେ ନିର୍ବାଚନ ପର୍ବକୁ ଫୁଲ୍ ଢଙ୍ଗରେ ଯେମିତି ପାଳନ କରିବା କଥା, ସେଇ ହିସାବରେ ପାଳନ କରିବୁ। ଏବଂ ଆଗାମୀ ଦିନରେ ଯେଉଁ ଆଶା ଭରସା ସାଧାରଣ ଜନତାଙ୍କର ଅଛି, କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର ବନିବ ଏବଂ ଓଡ଼ିଶାରେ ମଧ୍ୟ ଓଡ଼ିଶାବାସୀଙ୍କର ବହୁତ ଦିନର ଆଶା ଆକାଂକ୍ଷା ଅଛି, ଏଠି ମଧ୍ୟ ମୋଦିଙ୍କ ନେତୃତ୍ୱରେ ବିଜେପିର ସରକାର ବନିବ। ଇଏ ଆକଳନ କରାଯାଇଛି। ନିଶ୍ଚିତ ରୂପେ ତାହା ସଫଳ ହେବ। ସେ ପର୍ବକୁ ଜୋରଦାର ଭାବରେ ଆଗକୁ ପାଳନ କରିବୁ। ନିଶ୍ଚିତ ରୂପେ ବିଜେପି ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି କଥା ଅଛି, ସେ କଥାକୁ ଯେଉଁ ଜନତା ବିଶ୍ୱାସ ଭରସା କରିଛନ୍ତି, ତାରି ଆଧାରରେ ଆମର ପ୍ରାର୍ଥୀ ଚୟନ ସରିଛି 18ଟା, ଆଉ 3ଟା ଏଇ କିଛି ଦିନ ଭିତରେ ହେଇଯିବ। ଏବଂ ବିଧାନସଭାର 147 ପ୍ରାର୍ଥୀ ମଧ୍ୟ ଚୟନ କରାଯାଇଛି, ତାହା ମଧ୍ୟ ଘୋଷଣା ହେଇଯିବ। କେନ୍ଦ୍ରୀୟ ଟିମ୍ ଜରିଆରେ ଏକଥା କରାଯିବ। ଆଗାମୀ ଦିନରେ ଆମେ ସମସ୍ତେ ସେ ପର୍ବରେ ରଙ୍ଗାଇ ହେବୁ। ଦେଖନ୍ତୁ, ଏଥର ବିଜେପିର ସରକାର ଓଡ଼ିଶାରେ ବନିବ। ଜନତାଙ୍କର ମୁଡ୍ ପରିବର୍ତ୍ତନ ଚାହୁଁଛି। ଜନତା ବହୁତ ଅତିଷ୍ଠ ହେଇଗଲେଣି। 25 ବର୍ଷର ଯେଉଁ କଳୁଷିତ ଶାସନ ପ୍ରତି ମାନେ ଅତିଷ୍ଠ ହେଇସାରିଛନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି ଏଠି ବିଜେପି ଏକାକୀ ସରକାର କରୁ, ବିଜେପି ନେତୃତ୍ୱରେ, ମୋଦିଙ୍କ ନେତୃତ୍ୱରେ ଏଠି ସରକାର ଓଡ଼ିଶାରେ ବନୁ ଏବଂ ଡବଲ ଇଞ୍ଜିନର ସରକାର ବନିବ ଓଡ଼ିଶାରେ। ଇଏ ଲୋକଙ୍କର ଆଶା ଭରସା ଅଛି। ଆମେମାନେ ମଧ୍ୟ ତାଙ୍କ ଆଶା ଭରସାକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରିବୁ।